Welcome to our back to back new vlog. ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମାରୁ କରନ୍ତୁ ନାହିଁ। ଆଜି ଡିସାଇଡ଼୍ କଲୁ ଯିବା ବୋଲି।
Hi friends.
Balasore ଜିଲ୍ଲାର ଗୋପାଳପୁର ପାଖାପାଖି ଶ୍ରୀଜଙ୍ଗ ପଞ୍ଚାୟତର ଅହମ୍ମଦାବାଦ ଗୋଟେ ଗ୍ରାମ ଅଛି, ସେଠି ରାଧାକୃଷ୍ଣ ଟେମ୍ପୁଲ। ମୁଁ ଯାଇ ଆପଣଙ୍କୁ ଭ୍ୟୁ ଦେଖେଇବି।
ଏହି ସ୍ଥାନକୁ ଆସିବାକୁ ହେଲେ ବାଲେଶ୍ୱର ଠାରୁ ମାତ୍ର 18 କିଲୋମିଟର, ଗୋପାଳପୁର ଠାରୁ ମାତ୍ର 6 କିଲୋମିଟର।
ଫାଇନାଲି ପହଞ୍ଚିଗଲି। ଚାଲନ୍ତୁ ମନ୍ଦିରର ଭ୍ୟୁ।
ଏହି ମନ୍ଦିର ନିର୍ମିତ ବସନ୍ତ ମହାନ୍ତିଙ୍କ ଦ୍ୱାରା ହୋଇଛି। ବହୁତ ସୁନ୍ଦର ଜାଗା। ଏହି ରାଧାକୃଷ୍ଣ ମନ୍ଦିରଟି ନ୍ୟୁ ମନ୍ଦିର ହେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ମଧ୍ୟ ବୋଟିଂର ବ୍ୟବସ୍ଥା ରହିଛି।
ଚାଲନ୍ତୁ ମନ୍ଦିର ଚତୁଃପାର୍ଶ୍ୱରେ ଭ୍ୟୁ ଦେଖିବା।
ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ଦେଖିବା ପାଇଁ। ଆପଣମାନେ ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ନିଅନ୍ତୁ। ମାନେ କିଛି ମାନେ ବହୁତ ଦୂରରୁ ଆସନ୍ତି ଲୋକ ଦେଖିବା ପାଇଁ। ଆଉ କିଛି କୁହନ୍ତୁ, ମାନେ ମନ୍ଦିର ବିଷୟରେ କିଛି କୁହନ୍ତୁ।
2021 ମସିହାରେ ମନ୍ଦିର ତିଆରି ହେଲା, ଆରମ୍ଭ ହେଲା। 8 ମାସ କାମ କମ୍ପ୍ଲିଟ୍ ହେଇଛି। ଆଉ ଆମର ଏଠିକାର ପ୍ରସିଦ୍ଧ ବ୍ୟକ୍ତି ବସନ୍ତ ମହାନ୍ତି, ସେ ନିର୍ମାଣ କରିଥିଲେ। ତାଙ୍କର ଆଧ୍ୟାତ୍ମିକ ଶକ୍ତି ବହୁତ। ସେ ଆଧ୍ୟାତ୍ମିକ ଭଲ ପାଆନ୍ତି ପ୍ରଥମରୁ, କାହିଁକିନା ତାଙ୍କ ଛୁଆଟି ଅବସ୍ଥାରେ ସେଇ ଜଙ୍ଗଲ ସଫା କରିକି ପ୍ରଥମେ ଜଗନ୍ନାଥ ମନ୍ଦିର କରିଥିଲେ। ତାପରେ ଜଗନ୍ନାଥ ପରେ ଲକ୍ଷ୍ମୀ ମନ୍ଦିର କରିଥିଲେ। ତାପରେ ଲକ୍ଷ୍ମୀ ପରେ ଶନି ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର କରିଥିଲେ। ପ୍ରଥମେ ସେ ଜାଗା କରିଥିଲେ। ତାପରେ ରାଧାକୃଷ୍ଣ ପରେ ହନୁମାନ, ତାପରେ ସ୍ୱୟଂ ଦୁର୍ଗା ମନ୍ଦିର ତିଆରି କରିଥିଲେ, ଗଣେଶ ମନ୍ଦିର ଇତ୍ୟାଦି। ସେଠି ଆଠଟି ମନ୍ଦିର କରିସାରିଲା ପରେ ତାପରେ ଏଠି ମନସ୍ଥ କଲେ। 1300 ବର୍ଷ 2021 ମସିହା ଚିନ୍ତାଧାରା କରିଥିଲେ। 22 ମସିହାରେ ସେ କାମ ଆରମ୍ଭ କଲେ। ଆରମ୍ଭ କରିକି ସେ 8-9 ମାସ ଭିତରେ କାମ କମ୍ପ୍ଲିଟ୍ କରିକି ତୁରନ୍ତ ପ୍ରତିଷ୍ଠା ଆରମ୍ଭ କଲେ ଆଉ।
ଏଇ ଯେଉଁ ମୂର୍ତ୍ତିଟା କୋଉଠି ଆସିଛନ୍ତି?
ମୂର୍ତ୍ତିଟା ଆପଣଙ୍କର ଏ ଜମ୍ମୁରୁ, ଜମ୍ମୁ କାଶ୍ମୀରରୁ ଆସିଥିଲା।
କୋଉଠି?
ଜମ୍ମୁ।
ଜାମ୍ମୁ କାଶ୍ମୀରରୁ।
ହଁ, ଜାମ୍ମୁ କାଶ୍ମୀର ତାଙ୍କର ମେନ୍ ତିଆରି ସେଇଠି। ସେ ଆମର ଜଣେ ଡିଲର ଏପଟରୁ ଅଛନ୍ତି, ସେଇ ଡିଲର ଆଣନ୍ତି। ତ ଗାଡ଼ି ଆସିଥିଲା ତ ଲେଖା ହେଇଥିଲା, ଜେବି ଲେଖା ହେଇଥିଲା ଜମ୍ମୁ।
ଏଟା ମାନେ କୋଉଠି କୋଉଠି ସବୁ ଲୋକ ଆସୁଛନ୍ତି ସବୁ ଦେଖିବା ପାଇଁ?
ବର୍ତ୍ତମାନ ଲୋକ ପ୍ରାୟ ଆପଣଙ୍କର ଏପଟରୁ ହିସାବ କରନ୍ତୁ, ଜଳେଶ୍ୱର ପାଖରୁ ଏପଟ ଭଦ୍ରକ ପର୍ଯ୍ୟନ୍ତ ଆସିଛନ୍ତି।
ଯାଉ, ସେତିକି ଆମେ ଲୋକଙ୍କ ପାଖରେ ଅଛି ବୋଲି ଆମେ ଲୋକଙ୍କୁ ବହୁତ ଦୂରକୁ ଭିଡ଼ିଓ ପଠେଇ ପାରୁଛେ। Thank you, thank you ନନା।
ଭିଡ଼ିଓ, ହଁ, ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ଦେଖିକି ଆସୁଛନ୍ତି।
ଆଉ ମନ୍ଦିରର କେମିତିଆ ଲାଗୁଛି, ମାନେ ସୌନ୍ଦର୍ଯ୍ୟ?
ମନ୍ଦିର ବହୁତ ଭଲ ଲାଗୁଛି। ଆମେ ତ ବହୁତ ଦୂରରୁ ଆସିଛୁ। ଆଗରୁ ଜାଣିନଥିଲେ ଏଇ ମନ୍ଦିରଟା ଏଠି ଅଛି ବୋଲି ପାଖରେ। ଆଉ ତାପରେ ଆସିକି ପହଞ୍ଚିଲେ, ମାନେ ବହୁତ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ଏ ଜାଗାଟା, ବହୁତ ଲାଗୁଛି।
ଆଉ ଭାଇ, ତମେ କୋଉଠି ଆସିଥିଲ? ସୁରଟ ନା? ଖାଲି ଦେଖିପାରୁଥିଲେ ଚାରିପଟ ମନ୍ଦିରର ଦୃଶ୍ୟ। ଚାରି କୋଣରେ ଚାରିଟା ମନ୍ଦିର ରହିଛି, ବୋଟିଂର ବ୍ୟବସ୍ଥା ରହିଛି, ଶିବଙ୍କର ଗୋଟେ ଷ୍ଟାଚୁ ରହିଛି, ଛୋଟ ପାର୍କ ମଧ୍ୟ ରହିଛି, ସେପଟେ ପିଲାଙ୍କର ଖେଳିବା ପାଇଁ ମଧ୍ୟ ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁ। ଦେଖିପାରୁଛନ୍ତି ବଟ ନାରାୟଣ ମନ୍ଦିର।
ଦେଖିପାରୁଛନ୍ତି ମା ଘଣ୍ଟେଶ୍ୱରୀ ମନ୍ଦିର।
ଗୋପୀନାଥ ମହାନ୍ତି ଶିଶୁ ଉଦ୍ୟାନ।
ଗୋପୀନାଥ ମହାନ୍ତି ଶିଶୁ ଉଦ୍ୟାନ। ଦେଖିପାରୁଛନ୍ତି ଶିବଙ୍କ ଜଟରୁ କେମିତିଆ ଗଙ୍ଗା ବାହାରୁଛି।
ଦେଖନ୍ତୁ ମା ଶାରଳା ମନ୍ଦିର।
ଏଡ଼ିଟ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thanks for watching.